ସମଗ୍ର ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ବଢ଼ିବା ସହ କ୍ରମାଗତ ଭାବରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରୁ ଅନେକ ଜଣ ଏଥିରେ ମୃତ୍ୟୁବରଣ କଲେଣି। ଏହି କରୋନା ପଜିଟିଭ୍ର ଚେନ୍କୁ ମାତ୍ ଦେବା ପାଇଁ ରାଜ୍ୟ ସରକାର ମେ 19 ପର୍ଯ୍ୟନ୍ତ ଓଡ଼ିଶାବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ହିଞ୍ଜିଳି ପୋଲିସ ତରଫରୁ ଆର୍ଏମ୍ସି ସମେତ ଅନ୍ୟ ଛକମାନଙ୍କରେ କଡ଼ାକଡ଼ି ଚେକିଂ ଜାରି ରହିଛି। ଲକଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, କ୍ଷୀର ଦୋକାନ, ଫଳ ଦୋକାନ ଆଦି ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଚାଲି ଚାଲି ଯାଇ ପରିବା ଆଣିବାକୁ ଅନୁମତି ଦିଆଯିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ବଣ୍ଟନ ମଧ୍ୟ ଚାଲୁ ରହିବ। ଏହି ସମୟରେ ସମସ୍ତ ଯାନବାହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ କେବଳ ବ୍ୟାଙ୍କ କର୍ମଚାରୀ, ହସ୍ପିଟାଲ କର୍ମଚାରୀ, ଡେଲିଭରି ବୟ ଏବଂ ଗଣମାଧ୍ୟମ କର୍ମୀମାନଙ୍କ ସହିତ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ବ୍ୟକ୍ତିବିଶେଷଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ଦିନ ମାର୍କେଟରେ, ମାର୍କେଟ ଏରିଆରେ, ରୁରାଲ ଏରିଆରେ ପେଟ୍ରୋଲିଂ ମାଧ୍ୟମରେ ହେଉ, ମାଇକିଂ ହେଉ, ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆପଣମାନେ ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ପୁରା ପ୍ରିକସନ୍ ନେଇକି ମାସ୍କ ପିନ୍ଧି, ହାତରେ ସାନିଟାଇଜର ଧରି ବାହାରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସଟା ଗୁରୁତ୍ୱ ଦିଅନ୍ତୁ ଏବଂ ନିଜର କାମ ସାରି ଯଥାଶୀଘ୍ର ଘରକୁ ଫେରିଯାଆନ୍ତୁ, ଯାହାଫଳରେ ଆମେ ସଂକ୍ରମଣକୁ ରୋକିପାରିବା। ଆମେ ସତ କଥା କହିବାକୁ ଗଲେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ, କାରଣ ଆମର ପ୍ରାଥମିକତା ରହୁଛି ସଚେତନ କରାଇବା। କାରଣ ଲୋକ ଯେତେ ସଚେତନ ହେବେ, ସେତେ ମାତ୍ରାରେ ଆମେ କରୋନାକୁ ରୋକିପାରିବା। ତେଣୁ ଯେଉଁମାନେ କେବଳ ଅମାନିଆ ଅଛନ୍ତି ବା ଯୁବକ ଗୋଷ୍ଠୀ ଅଛନ୍ତି, ବିନା କାରଣରେ ବାହାରକୁ ବାହାରୁଛନ୍ତି, ତେଣୁ ସେମାନଙ୍କୁ ଆମେ କେବଳ ମାନେ ସଚେତନ କରାଇବା ପାଇଁ ଫାଇନ୍ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ପନିସମେଣ୍ଟ ବା ଆମେ ତାକୁ ଫାଇନ୍ ଇମ୍ପୋଜ୍ କରୁଛୁ। ନହେଲେ ନାହିଁ, ଆମେ ଲୋକମାନଙ୍କୁ ଯେକୌଣସି ଏମର୍ଜେନ୍ସି କେସେସ୍ ହେଉ, ମେଡ଼ିକାଲ କେସେସ୍ ହେଉ, ଆମେ ଲୋକମାନଙ୍କୁ ଆବଶ୍ୟକତା ଅନୁସାରେ ଆମେ ଲୋକଙ୍କୁ ପରମିସନ୍ ଦେଉଛୁ। ଏବଂ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରିବି ଯେ ପ୍ଲିଜ୍ ବାହାରକୁ ବାହାରନ୍ତୁ ନାହିଁ। ଏ ବର୍ତ୍ତମାନ ଦ୍ୱିତୀୟ ଲହର ପିକ୍ ଅବସ୍ଥାକୁ ଯାଉଛି। ତେଣୁ ଆପଣମାନେ ଯେତେ ଘରେ ରହିବେ, ନିଶ୍ଚିତ ଭାବରେ ସଂକ୍ରମଣକୁ ସେତେ ଆମେ ରୋକିପାରିବା। ତେଣୁ ମୋର ଆଉ ଥରେ ନିବେଦନ କରିବି ଯେ ଆପଣମାନେ, ଆମେ ତ ରାସ୍ତା ଉପରେ ଅଛୁ ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଘରେ ରୁହନ୍ତୁ, ଯାହାଫଳରେ ଆମେ ଏ ସଂକ୍ରମଣ ବା କରୋନାର ଲଢ଼େଇ ଦ୍ୱିତୀୟ ୱେଭ୍କୁ ଆମେ ନିଶ୍ଚିତ ଭାବରେ ରୋକିପାରିବାର ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।